କଟକ ସହରବାସୀଙ୍କୁ ଭିନ୍ନ ଭିନ୍ନ ଢଙ୍ଗରେ ସୁସ୍ୱାଦୁ ଖାଦ୍ୟ ଯୋଗାଇ ଦେବା ପାଇଁ ଦରଖାପାଟଣା ସ୍ଥିତ ଦୁର୍ଗାଘର ନିକଟରେ ଖୋଲିଲା କ୍ରେଜି-୩ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗ ଦେଇଥିବା ବେଳେ ସିଏମ୍ସି ମେୟର ସୁଭାଷ ସିଂହ, 52 ନମ୍ବର ୱାର୍ଡ କର୍ପୋରେଟର ସୌଭାଗିନୀ ଜେନା ଏବଂ 53 ନମ୍ବର ୱାର୍ଡ କର୍ପୋରେଟର ଅରବିନ୍ଦ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ରେଷ୍ଟୁରାଣ୍ଟରେ ଇଣ୍ଡିଆନ୍, ଚାଇନିଜ୍, ତନ୍ଦୁରୀ ସହିତ କାଫେର ମଜା ମଧ୍ୟ ଲୋକମାନେ ନେଇପାରିବେ। ଏଥିସହିତ ଏଠାରେ ହୋମ୍ ଡେଲିଭରି ବ୍ୟବସ୍ଥା ଅଛି ବୋଲି ପ୍ରୋପାଇଟର ଅଭିଷେକ ମିଶ୍ର, ରମେଶ ଚନ୍ଦ୍ର ବାରିକ ଏବଂ ଶୁଭପ୍ରକାଶ କହିଛନ୍ତି। ଯେହେତୁ ଆଜି ଥିଲା ଶୁଭ ଉଦ୍ଘାଟନ, ସେଥିପାଇଁ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ମୁଁ ପ୍ରସନ୍ନ କୁମାର ପ୍ରଧାନ। ମୋର ଛୋଟ ଭାଇମାନେ ଆଜି ଏ ନୂଆ ରେଷ୍ଟୁରାଣ୍ଟ କ୍ରେଜି-୩ ଉଦ୍ଘାଟନ ଉତ୍ସବରେ ମୋତେ ଡାକିଛନ୍ତି ଆଉ ସେମାନଙ୍କ ସହଯୋଗ ପାଇଁ ମୁଁ ଏଠି ଉପସ୍ଥିତ ଅଛି। ଆଉ ଏ ହୋଟେଲ କରିବାର ଆଭିମୁଖ୍ୟ ସେମାନଙ୍କର ଯେ କଟକ ସହରରେ ଏକ ନିଆରାପଣ ଆଣିବା ନିମନ୍ତେ, ଯେଉଁଠିକି ଯୁବପିଢ଼ିର ଲୋକମାନେ ଆସିବେ ଆଉ ଏଠି ଖାଦ୍ୟ, ସ୍ପେଶାଲ ଖାଦ୍ୟ ସବୁ ଉପଭୋଗ କରିବେ। ଆଉ ବେସିକାଲି ଯେଉଁ ଫୁଡ଼୍ କ୍ୱାଲିଟି ମେଣ୍ଟେନ୍ କରିବା ପାଇଁ ସେମାନେ ଦେଖିଛନ୍ତି, ଏଥିରେ ସେମାନଙ୍କ ସ୍ପେଶାଲିଟି ହେଲା ଯେ ହର୍ବାଲ ମସଲାକୁ ନେଇ କେମିତି ସବୁ ଖାଦ୍ୟ ପ୍ରସ୍ତୁତିକରଣ ହେବ, ଯଦ୍ୱାରା କି ସ୍ୱାସ୍ଥ୍ୟ ଉପଯୋଗୀ ଖାଦ୍ୟ ସବୁ କଷ୍ଟମର ବା ଗ୍ରାହକମାନେ ପାଇପାରିବେ ଏବଂ ସୁଲଭ ମୂଲ୍ୟରେ, ଯେଉଁ ଏଫୋର୍ଡେବଲ୍ ମୂଲ୍ୟ, ଯେଉଁଟାକି ପ୍ରତ୍ୟେକ କଷ୍ଟମରର ପକେଟ୍ ସାଇଜ୍କୁ ଦେଖିକି ସେମାନେ ଏହା କରିଛନ୍ତି। ତେଣୁ ପ୍ରତ୍ୟେକ କଷ୍ଟମର ଯେଉଁମାନେ ଆସନ୍ତି, ସେମାନଙ୍କ ଚାହିଦା ଅନୁଯାୟୀ ଯାହା ଯେମିତି କଷ୍ଟମାଇଜ୍ କରିବା କଥା କରି ସେମାନେ କଷ୍ଟମରମାନଙ୍କର ପ୍ରକୃତ ସାଟିସ୍ଫାକ୍ସନ୍।
ଅଲଗା ହୋଟେଲ ଅପେକ୍ଷା ଏ ହୋଟେଲକୁ
ହଁ, ଏ ହୋଟେଲର ସ୍ପେଶାଲିଟି ହେଲା କ'ଣ ଯେ ପ୍ରଥମ କଥା ହେଲା କିଛି ସ୍ପେଶାଲ ଡିସେସ୍ ସେମାନେ ତିଆରି କରୁଛନ୍ତି, ଯେଉଁଟାକି ସାଧାରଣ ଜାଗାରେ ମିଳେନି। ସେ ସ୍ପେଶାଲ ଡିସେସ୍ ଗୁଡ଼ାକର ପ୍ରାଧାନ୍ୟ ଏଠି ରହିଛି, ଯେଉଁଟାକି ଚାଇନିଜ୍ର ବା ତନ୍ଦୁରୀ ଆଇଟମ୍ ହେଉ କିମ୍ବା ଇଣ୍ଡିଆନ୍ ଆଇଟମ୍ ହେଉ, ସେଥିରେ ବିଭିନ୍ନ ପ୍ରକାର ଅଛି। ତାର ତ ନାଁ ଗୁଡ଼ାକ ସବୁ ମୁଁ କହିଲେ ହେବନି। ସେମାନେ ଯେତେବେଳେ କଷ୍ଟମର ଆସିବେ, ସେମାନେ ନିଜେ ଖାଇବେ, ଖାଇକି ତାକୁ ଉପଭୋଗ କଲା ପରେ ସେମାନେ ଜାଣିପାରିବେ। ଆଉ ବେଶ ମାନେ ମୁଖ୍ୟ ବିଶେଷତ୍ୱ ହେଉଛି ଯେଉଁ ହର୍ବାଲ ସ୍ପାଇସେସ୍ ଯେଉଁ ୟୁଜ୍ କରୁଛନ୍ତି, ସେଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ।
ଅଲଗା ହୋଟେଲ ଅପେକ୍ଷା ପ୍ରାଇସ୍। ସାର୍, ଆଜି ନୂଆ ରେଷ୍ଟୁରାଣ୍ଟ ଦରଖାପାଟଣାରେ ଆସିଲେ, କେମିତି ଲାଗିଲା?
ବହୁତ ଖୁସି ଲାଗିଲା। କ୍ରେଜି-୩ର ଆରେଞ୍ଜମେଣ୍ଟ, ବହୁତ ଧନ୍ୟବାଦ ଦେବି। ଆଜିକାଲି ଯୁବପିଢ଼ିଙ୍କର ଭାବନାକୁ ବିଚାର କରି ଗୋଟେ ଉନ୍ନତ ମାନର ଏଭଳି କେଜି-୩ ଆମ ଜୋନ୍ରେ ହେଇନଥିଲା। ମୋତେ ଏତେ ଖୁସି ଲାଗୁଛି। ବହୁତ ଦୂରଦୃଷ୍ଟି ଖର୍ଚ୍ଚ କରି ଆମ ଭାଇମାନେ ଉଦ୍ୟମ କରିଛନ୍ତି ଯୁବପିଢ଼ିକୁ ଆକର୍ଷଣୀୟ କରିବା ପାଇଁ ଏକ ଭଲ ଉନ୍ନତ ଧରଣର ଏଠି କେଜି-୩ ରେଷ୍ଟୁରାଣ୍ଟ ନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବ ଏବଂ ଯୁବପିଢ଼ିକୁ ଆକର୍ଷଣ କରିବାରେ ଗୋଟେ ବଡ଼ କେନ୍ଦ୍ରବିନ୍ଦୁଟା ହେବ।
ସାର୍, ଆପଣ କେଜି-୩ରେ ଆପଣ ଟେଷ୍ଟ କିଛି କଲେ ଖାଇବା?
କଲେ ଟିକେ।
କେମିତି ଥିଲା ତାର ଟେଷ୍ଟ?
ଭଲ ଲାଗିଲା। ଭଲ ପରିବେଶ କରି କରିଛନ୍ତି। ବହୁତ ଧନ୍ୟବାଦ ତାଙ୍କୁ ଦେଲି। ସେଥିପାଇଁ ମୁଁ କହିଲି ଆର ବଜେଟ୍ ଆରେଞ୍ଜମେଣ୍ଟ କ'ଣ କେମିତି କରିଛନ୍ତି, ପ୍ରକୃତରେ ଆକର୍ଷଣୀୟ କରିଛନ୍ତି। ଆଉ ଏଇଟା ସେଣ୍ଟ୍ରାଲ ପ୍ଲେସ୍ ହେଉଛି। ଆମର ଫ୍ଲାଏ ଓଭର ସରିଗଲେ, ରେଲୱେ ଫ୍ଲାଏ ଓଭର ସରିଗଲେ ଏଇଟା ମୁଖ୍ୟ ଜଙ୍କସନ୍ ହେଇଯିବ। ଏ ଭାଷାର ମୁଖ୍ୟ ପ୍ରମୁଖ ରାସ୍ତା ହେବ ଏବଂ ଏଇଟା ଭଲ ସମ୍ଭାବନା ଅଛି ଆଗକୁ ବଢ଼ିବାରେ।
ମୋ ନାଁ ଅଭିଷେକ ମିଶ୍ର।
କ'ଣ କହିବେ, ଆଜି ଦରଖାପାଟଣାରେ ଗୋଟେ ଭିନ୍ନ ଧରଣର ରେଷ୍ଟୁରାଣ୍ଟ ଖୋଲିଛି, କିଭଳି ଦେଖୁଛନ୍ତି ୟାକୁ?
ମୁଁ ଏଇ ଆମେ ଅନୁପ୍ରାଣିତ ଭାଇଙ୍କଠୁ ହେଇଛୁ। ତାପରେ ଇଏ ରମେଶ ଚନ୍ଦ୍ର ବାରିକ, ଯେଉଁ ଆମ ବଡ଼ ଭାଇ ହେବେ, ସେଇଠୁ ଆମେ ଅନୁପ୍ରାଣିତ ହେଇ ମିଶିକି ଏଇ ହୋଟେଲଟାକୁ ଷ୍ଟାର୍ଟ କରିଛୁ। ଆମର ମୁଖ୍ୟ ରହୁଛି ଯେପରି ଆପଣଙ୍କର ବ୍ୟବହାର ଆଉ ଆହାର, ଆ ଉପରେ ଆମେ ବେଶୀ ଫୋକସ୍ କରୁଛୁ। ମଣିଷ ପ୍ରଥମେ ଚାହେଁ ବ୍ୟବହାର ଆଉ ଆହାର। ଆହାର ଉପରେ ଆମେ ବହୁତ ତାପରେ ମାନେ ଖାଇବା କେମିତି ସ୍ୱାଦିଷ୍ଟ ହେବ, ଖାଦ୍ୟ କେମିତି ହାଇଜେନିକ୍ ହେବ, ଆମେ ତା ଉପରେ ଦୃଷ୍ଟି ରଖୁଛୁ। ଆଣ୍ଡ ସ୍ପେଶାଲାଇଜେସନ୍ ତ ଆମେ ବହୁତ କିଛି ଆଉ ଆଡ଼୍ କରିବୁ ନର୍ମାଲରୁ। ଆଉ ମୁଖ୍ୟ ଆମର ରହିଲା, ଆମ ପାଖରେ କେଉଁ କଷ୍ଟମର ଆସି କେବେ ମନ ଖରାପ କରି ନଯାଉ କି କେବେ ବ୍ୟବହାର ଅସନ୍ତୁଷ୍ଟ ହୋଇ ନଯାଉ, ଆମେ ତା ଉପରେ ବହୁତ
ଗ୍ରାହକଙ୍କ ସ୍ୱାସ୍ଥ୍ୟର ସୁରକ୍ଷାକୁ ନେଇ କେତେ ତତ୍ପର ଅଛନ୍ତି?
ନାଇଁ, ପୁରା ଟୋଟାଲି ଆପଣ ଦେଖିପାରିବେ, ଆମର କିଚେନରୁ ନେଇକି ସବୁ ହାଇଜେନିକ୍ ରଖିଛୁ। ଆମର ଯେତିକି ଆମର ପ୍ଲେଟ୍ ରହିଲା, ଇଏ ରହିଲା, ସବୁ ଗରମ ପାଣିରେ ଧୁଆ ନେଇ କିଚେନ୍ ରୁମ୍ଟାକୁ ହାଇଜେନିକ୍ କେମିତି ରଖିବା। କିନ୍ତୁ ହାଇଜେନିକ୍ ରହିଲେ ହିଁ ମଣିଷ ଆହାର ମାନେ ସ୍ୱାଦିଷ୍ଟ ହେବ ଆଉ ଦେହ ପାଇଁ ହାଇଜେନିକ୍ ହେବ। ତେଣୁ ଆମେ ତା ଉପରେ ବହୁତ ଫୋକସ୍ କରିଛୁ। ଆଉ ଖାଦ୍ୟ ତ ନୂଆ ନୂଆ ଭେରାଇଟିଜ୍ ଆମେ ଦେବାକୁ ସମସ୍ତଙ୍କୁ ମାନେ ଇଚ୍ଛା କରୁଛୁ।
କ'ଣ ସ୍ପେଶାଲିଟିଜ୍ କ'ଣ ଅଛି?
ସ୍ପେଶାଲ ଟିପ୍ସ, ଆପଣ ବହୁତ ପ୍ରକାର ବାହାରର ଆଇଟମ୍ ଖାଇପାରିବେ, ଯେପରି ଆମର ରହିଲା ଚାଇନିଜ୍ ତନ୍ଦୁର। ତାପରେ ଆମର କେଫେ ବି କରିଛୁ ଏଠି। ଆପଣ ଲାଇଭ୍ ପିଜା ବି, ମାନେ ପିଜା, ବର୍ଗର ଆଉ ସ୍ୟାଣ୍ଡୱିଚ୍ ଏଗୁଡ଼ାକର ବି ଆପଣ ମଜା ନେଇପାରିବେ।
ଧନ୍ୟବାଦ। ଭାଉଜ, ଆସନ୍ତୁ। ଆଜି ଆମ ଅଞ୍ଚଳରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିଛି, କିଭଳି ଦେଖୁଛନ୍ତି ଆକୁ?
ବହୁତ ଖୁସି ଲାଗୁଛି। ତ ଆମର ଏପଟ ଜୋନ୍ରେ ଏମିତି ଏସି ଫ୍ୟାମିଲି ରେଷ୍ଟୁରାଣ୍ଟ ନଥିଲା। ଏଠି ଆଜି ଦରଖାପାଟଣାର ଏଇ ଦୁର୍ଗା ମଣ୍ଡପ ସାଇଡ଼୍ରେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟ ଖୋଲାଯାଇଛି। ଚନ୍ଦନ ବାବୁ ଏବଂ ତାଙ୍କର ସହଯୋଗୀ ବନ୍ଧୁମାନେ ମିଳିତ ଉଦ୍ୟମରେ ବହୁତ ସୁନ୍ଦର ପ୍ରୟାସ କରି କରିଛନ୍ତି, ବର୍ତ୍ତମାନ ଯୁବପିଢ଼ିମାନଙ୍କୁ ଲକ୍ଷ୍ୟ ରଖିକି। ତ ନିଶ୍ଚୟ ଆଶା ଓ ବିଶ୍ୱାସ ଭଲ ଚାଲିବ। ଯେହେତୁ ଭଲ ଜାଗାରେ ହେଇଛି, ତ ନିଶ୍ଚୟ ଭଲ ଭାବରେ ଚାଲିବ, ମୋର ଆଶା ଓ ବିଶ୍ୱାସ ରହିଛି।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଆର୍ ଭଏସ୍।